ତାଳଚେର ମେଡିକାଲ କଲେଜର ଅହେତୁକ ବିଳମ୍ବକୁ ନେଇ ତାଳଚେର ଜନସାଧାରଣଙ୍କ ମନରେ ସନ୍ଦେହ ଦେଖାଦେବା ସହ ଧୀରେ ଧୀରେ ଆକ୍ରୋଶ ମନୋଭାବ ଦେଖାଦେଲାଣି। ଏହାକୁ ଦେଖି ତାଳଚେରର କିଛି ବୁଦ୍ଧିଜୀବୀ ସାମାଜିକ ଗଣମାଧ୍ୟମରେ ଲୋକ ସଚେତନ ପାଇଁ ଏକ ପ୍ରକାର କ୍ୟାମ୍ପେନ୍ ଚଳାଇଛନ୍ତି। ତାଳଚେର ଜନସାଧାରଣ ଏଥିପାଇଁ ନିଜ ନିଜ ସମର୍ଥନ ମଧ୍ୟ ଦେଉଛନ୍ତି। ଏଥିମଧ୍ୟରୁ ସମାଜ ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟ କରି କୃତିତ୍ୱ ଲାଭ କରିଥିବା ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଅଧିବକ୍ତା, ସାମ୍ବାଦିକଙ୍କୁ ନେଇ ଡେରା ଶିବ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ବ୍ୟକ୍ତିମାନେ ନିଜ ନିଜ ମତ ରଖିବା ସହ ବୈଠକରେ ଆଲୋଚନା କରାଯାଇ ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ନାମକ ଏକ ସଂଗଠନ ଗଠନ କରାଯାଇ ତାହାରି ନେତୃତ୍ୱରେ ଲଢ଼େଇ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଅଛି।
ସାର୍, ଆଜି ଯେଉଁ ମିଟିଂ ଯେ ଆପଣ କରୁଥିଲେ, ଆଜି କାହିଁକି କରୁଥିଲେ ମିଟିଂ?
ମିଟିଂ ଆମେ କରୁଛୁ ଯେ ତାଳଚେରର ମେଡ଼ିକାଲ କଲେଜଟା ନିହାତି ଆବଶ୍ୟକ ଅଛି। ୟାକୁ ଆମର ସରକାରମାନେ ଶୁଭ ଦେଲେ 2003ରୁ, ଆଜି ପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ଲୋକ ଏଠି ବହୁତ ପଲ୍ୟୁସନ୍ ପରିବେଶ ଯୋଗୁଁ ବହୁତ ରୋଗାକ୍ରାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଏବଂ ସରକାର ଗୁରୁତ୍ୱ କାହିଁକି ଦେଉନାହାନ୍ତି? ସରକାରଙ୍କ ଉପରେ ଚାପ ପକାଇ ଲୋକଙ୍କ ଆୱାରନେସ୍ କ୍ରିଏଟ୍ କରି ଶୀଘ୍ର ମେଡ଼ିକାଲ କଲେଜ ଖୋଲିବା ପାଇଁ ଏକ ଆମେ ଯେଉଁ ଅନୁଷ୍ଠାନ ଗଠନ କରିକିରି ତାଳଚେର ତରଫରୁ ଲଢ଼େଇ କରିବା ପାଇଁ ଆଜି ମିଟିଂ କରୁଛୁ।
ଆପଣ ପରିଚୟ ନା?
ମୋ ନାଁ ଦିଗମ୍ବର ଗଣ୍ଡେ, ମୋ ଘର ଗୋବରା, ମୁଁ ତାଳଚେର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲି।
ଦୀର୍ଘ 17 ବର୍ଷ ପୂର୍ବରୁ ତାଳଚେର ମେଡ଼ିକାଲ କଲେଜ ଆରମ୍ଭ ହେଇଥିଲେ ମଧ୍ୟ ଏବଂ 500 କୋଟି ଟଙ୍କା ବ୍ୟୟରେ ମେଡ଼ିକାଲ କଲେଜ ପାଇଁ ବିଲ୍ଡିଂଟିଏ ନିର୍ମାଣ ହେଇସାରିଥିଲେ ମଧ୍ୟ ଯେ କାହିଁକି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେଇପାରୁନାହିଁ, ଯେଉଁଟାକି ତାଳଚେରବାସୀଙ୍କର ନିହାତି ଆବଶ୍ୟକ, ମାନେ ଅତ୍ୟାବଶ୍ୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାକୁ କାର୍ଯ୍ୟକାରୀ କାହିଁକି କରାଯାଉ ନାହିଁ, ସେଥିପାଇଁ ଏକ ଆୱାରନେସ୍ ତାଳଚେରରେ ସୃଷ୍ଟି କରି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଆଜି ଏକାଠି ହେଇଛୁ।
ତାଳଚେର ମେଡ଼ିକାଲ କଲେଜ କେମିତି କିପରି ଜଲ୍ଦି ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବାକୁ ଆସିଥିଲେ। ଏଠି ଆମର ବହୁ ବୁଦ୍ଧିଜୀବୀ ବି ଯୋଗ ଦେଇଥିଲେ। ସମସ୍ତଙ୍କର କହିବା ଅନୁସାରେ ତାଳଚେର ମେଡ଼ିକାଲକୁ ଆମେ ଯେତେ ଶୀଘ୍ର କାର୍ଯ୍ୟକ୍ଷମ କରାଇ ପାରିବା, ଆମ ତାଳଚେରବାସୀ ସେତେ ଶୀଘ୍ର ଆମେ ଉପକୃତ ହୋଇପାରିବା।
ଧନ୍ୟବାଦ।
ମୁଁ ରଶ୍ମିତା ପ୍ରଧାନ, ସରପଞ୍ଚ, ଡେରା ଗ୍ରାମ ପଞ୍ଚାୟତ।
ଏଠି କେଉଁ ଉଦ୍ଦେଶ୍ୟରେ ବୈଠକ ହୋଇଥିଲା?
ଆଜି ବୈଠକ ଆମର ତାଳଚେରବାସୀକୁ ଏକ କରି ଆମ ନିଜର ହକ୍, ଯାହାକି ମେଡ଼ିକାଲ କଲେଜ ବହୁ ବର୍ଷ ହେଲାଣି ସେ ତିଆରି ହେଇସାରିଛି, ତାର ଇନାଗୁରେସନ୍ ବି ହେଇସାରିଲେ ମଧ୍ୟ ଆଜି ଯାଏ ଷ୍ଟାର୍ଟ ହେଇନି। ତାକୁ କେମିତି ଆମେ ଷ୍ଟାର୍ଟ କରିବୁ, ଏଇ ଧୂଳି ଧୂଆଁରୁ ଆମ ତାଳଚେରବାସୀ କେମିତି ମୁକ୍ତି ପାଇବେ, ସେ ବିଷୟ ନେଇ ଆମର ବୈଠକ ହେଇଥିଲା।
ଧନ୍ୟବାଦ।
ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।